8:30 ବର୍ତ୍ତମାନ ହେଇଛି। ଏବେ ଗାଧୁଆ ପାଧୁଆ ସରିଲା। ଦେଖନ୍ତୁ ଗାଁ ଟିକେ ପରିବେଶ କେମିତି। ଛୋଟ ଛୋଟ ଛୁଆମାନେ ରାସ୍ତାରେ ନଟୁ ଖେଳୁଛନ୍ତି। ଏମାନଙ୍କୁ ଦେଖିଲେ କିଛି ପିଲାବେଳର କିଛି ସ୍ମୃତି ମନେ ପଡ଼ିଯାଏ। କାଳୁ, କୁଆଡ଼େ ଦୌଡ଼ୁଛୁ? ସତରେ ଗାଁର ପରିବେଶ କିଛି ନିଆରା। ଏଠି ମୋତେ ମିଳିବ? ଟିକେ ଖାଇ ମିଳିବ? ନଟୁ ଖେଳ ହଉଛି। କାର। ପିଲାମାନେ କମେଣ୍ଟ ବକ୍ସରେ କୁହନ୍ତୁ, ପିଲାବେଳେ କିଏ ଏମିତି ନଟୁ ଖେଳୁଥିଲା। ବାବା ଆମର ଧାନ ବୋହୁଛନ୍ତି। ଇଏ ହେଉଛି ଆମ ଧାନ, ଦେଖନ୍ତୁ। ଗାଁରେ ଲୋକମାନେ ସକାଳ ସକାଳ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ ଟିକେ ପଖାଳ ଭାତ ଖାଇବା, ତାହା ପୁଣି ଗାଁରେ, ଭାରି ବଢ଼ିଆ। ପଖାଳ ଭାତ ସାଙ୍ଗରେ ଆମେ ନେଇଛୁ ଏଠି ଟମାଟର, ବାଇଗଣ, ଟିକେ ଆଳୁ ଚପ, ରସୁଣ ଲଙ୍କା, ଲୁଣ, ଧନିଆ ପତ୍ର। ତା ସାଙ୍ଗରେ ଏଠି ଅଛି ମିକ୍ସଚରା ବଡ଼ି ଆଉ ଦେଶୀ କୋଶଳା ଶାଗ ଭଜା। ବର୍ତ୍ତମାନ ଆମେ ଖାଇବା, କହିବା ଆପଣଙ୍କୁ କେମିତି ଲାଗୁଛି। ପଖାଳ ଭାତକୁ ପାଗ ପାଣି କେମିତି ଲାଗୁଛି ସାଇ, କଣ?
ବଢ଼ିଆ।
ବଢ଼ିଆ ଲାଗୁଛି। ତା ପୁଣି ଛାତ ଉପରେ ବସିକି, ନାଇଁ କି? ଶୀତ ଦିନେ ଟିକେ ଟିକେ ଖରା ହେଉଥିବ, ପାଗ ବଢ଼ିଆ। ବଢ଼ିଆ, ସୁପର। ଏ କ୍ଲାସ୍ ଜଜ୍ ବସିଛନ୍ତି।
ନମସ୍କାର।
ଇଏ ଆମର ଅଡ଼ିସନ୍ ଦେଉଛନ୍ତି ସୋନାଲି ମ୍ୟାଡ଼ାମ୍। ଇଏ କୋଉ ଅଡ଼ିସନ୍ ଚାଲିଛି ଏବେ ଆଜି? ଆଁ, ଲସ୍କମଣି ବେବି ନା ଅଡ଼ିସନ୍ କ'ଣ ଚାଲିଛି? କୋଉ ଅଡ଼ିସନ୍ ଚାଲିଛି? ଏ ଜଜ୍ ମାନେ କିଛି ଜଣା ନାହିଁ, କିଛି ନାହିଁ କି?